ଆଜି ବ୍ରତ, ସାବିତ୍ରୀ ବ୍ରତ। ତ ମୁଁ ଗାଧେଇ ସାରିଲିଣି, ଗାଧେଇ ସାରିଲିଣି, ଠାକୁର ପୂଜା ବି ସରିଲାଣି। ତ ଗୋଟାଏ ଗଧ କେତେବେଳେ ହେଲାଣି ଶୋଇଛନ୍ତି ମୋ ସତ୍ୟବାନ। ହେଲାଣି ଗୋଟାଏ ପିଲା କେମିତି ଶୋଇଛନ୍ତି। ମୁଁ ଗାଧେଇ ସାରିଲିଣି, 7ଟା 7:30 ହେଲାଣି, ଶୋଇଛନ୍ତି।
ଫାଇନାଲି ଦାନ୍ତ ଘଷା ସରିଗଲା। ଦେଖିବା କ'ଣ ନମି କରୁଛି ଖାଇବାକୁ। ନମି, କ'ଣ କରୁଛୁ ଏ? ଯାଇଲୁ, ପାଣି ଟିକେ ଆଣେ, ଚା ଟିକେ ପିଇବି। କ'ଣ ସେ କ'ଣ କରୁଛୁ? ସିଏ କ'ଣ ସେ ଏମିତି ପକାଉଛୁ? ଓକେ, ଯା ପାଣି ଦେଇଦେବି। କ'ଣ କରୁଛି? ହଁ ବା, ଭାଙ୍ଗି ପକା ସବୁ। ମା ପୁଅ ଦିଟାକ ଅଥର ପା ଅଥର ପାଇଁ ସମାନ, ସବୁ ଭାଙ୍ଗି ପକେଇବେ ଜିନିଷ ପତ୍ର। ଭାଙ୍ଗିନୁ?
ଭଲ ଅଛି, କିଛି ଭାଙ୍ଗିନି, କିଛି
ଭାଙ୍ଗି ନାହିଁ କି?
ଭାଙ୍ଗି ନାହିଁ, ଭାଙ୍ଗି ନାହିଁ, ଭଲ ଅଛି।
ହଉ, ଠିକ ଅଛି, ଦେଖେ କ'ଣ କରୁଛି। ଠିକ ଅଛି ସାଙ୍ଗମାନେ, ଦେଖିବା ଆଗକୁ କ'ଣ ହେଉଛି। ମୁଁ ଏବେ ଉଠିଲି।
ସକାଳୁ ଉଠିକିରି ତାଙ୍କର ଯାହା ନିତ୍ୟକର୍ମ ସାରିକିରି ପୁଅ ଗଲା ଟିଉସନ, ତ ପୁଣି ଆସିକି ଶୋଇପଡ଼ିଛନ୍ତି।
ସକାଳୁ ଉଠି ମୁଁ କ'ଣ କରିବି? ଗାଧେଇବି।
ମୋ ପାଇଁ ଯାଇଥିଲେ ଆଣିବାକୁ।
ନା, ମୁଁ ସତ୍ୟବାନ, ମୁଁ ସତ କହିବା କଥା।
ମୁଁ ଯାହା କହେ ସତ କଥା କହେ।
ସ୍ତ୍ରୀ ଲୋକମାନେ କୋଉ ଦିନଠୁ ସତ କହିଲେଣି? କଳି ଯୁଗ ପଳେଇଲାଣି କିରେ, ସତ୍ୟ ଯୁଗ ପଳେଇ।
ମୁଁ ଭାଇ ସେମିତି।
ରୁହନ୍ତୁ ଆମ ସାଥିରେ, ଦେଖିବା ଏବେ କ'ଣ କ'ଣ ଆଗକୁ ହେଉଛି। ସବୁ ଅପଡ଼େଟ୍ ଆପଣଙ୍କୁ ଜଣେଇବି ମୁଁ। ଏବେ
ମୁଁ କେମିତି ଆକୁ ପୂଜିବି?
ମୋତେ ପୂଜିବୁ? ଦେଖିବା କେମିତି କ'ଣ ପୂଜୁଛି ଦେଖିବା। ଏବେ କ'ଣ ସକାଳୁ ବ୍ରେକଫାଷ୍ଟ ହେଉଛି? ମୁଁ ଗୋଟେ ବସେଇଛି। ଇଏ କ'ଣ ଇଏ?
ଉପମା।
ଉପମା? ଉପମା କ'ଣ ଏମିତି ପାଣିରେ ଫୁଟିବ?
ଏଟା ଟିକେ ଇଏ ହବନି।
ଉପମା କରୁଛି, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ସମୟ ବୋଧେ ହେଇଗଲାଣି 8ଟା ଉପରେ ହେଇଯିବଣି।
ନାଇଁ, 8ଟା ନୁହଁ, 7ଟାରେ ତମେ ଉଠିଲ, 7:30ରେ ଉଠିଲ, 8ଟା ବାଜିଆ ବାଜିଆ।
ମୋତେ ଭୋକ ହେଲାଣି ପ୍ରବଳ। ମୁଁ ଭାଇ ମୋର ଅଧଘଣ୍ଟାକୁ ଥରେ ଖାଇବା ଦରକାର।
ମୁଁ ଟିକେ ହେଉଛି ଉଠିକିରି ତମେ ଗଲ।
ଫାଇନାଲ୍ ବ୍ରେକଫାଷ୍ଟ ହେଇଗଲା ରେଡ଼ି। ମୁଁ କରିବାକୁ ଯାଉଛି ବ୍ରେକଫାଷ୍ଟ। ଦେଇଛନ୍ତି ନମିତା। ନମି କେମିତି ହେଇଛି ଦେଖିବା। ବ୍ରେକଫାଷ୍ଟ କରିସାରିଲା ପରେ କୁଆଡ଼େ ଅଛି ଆଜି ଯିବାର?
ଆଜି ଘରେ ପୂଜା।
ଆଜି ସାବିତ୍ରୀ, ତେଣୁକରି ଆଜି କୁଆଡ଼େ ଯିବାର ନାହିଁ, ଯାହା ହବ ଘରେ।
ଘରେ ପୂଜା ପାଇବ ତମେ।
ମୁଁ ପୂଜା
ଖାଇ ପିଇକିରି ବସିଯିବ ଖଟ ଉପରେ।
ଟେଷ୍ଟ ହେଇଛି।
ମୁଁ କରିବି ଟେଷ୍ଟ ହବନି?
ବହୁତ ଟେଷ୍ଟ ହେଇଛି।
ମୁଁ କରିବି ଟେଷ୍ଟ ହବନି?
ତୁ ତ ଖାଇବୁନି ସାବିତ୍ରୀ ଆଜି ଖାଇବୁନି ନା? ସାବିତ୍ରୀ ପାଇଁ କାଲି ରାତିରୁ ରଙ୍ଗ ଦିଆହେଇଥିଲା ଆଦିରେ, oil print, red colour oil print. ପୂଜା ପାଇଁକି ରେଡ଼ି ହେଉଛନ୍ତି। ନନା କେତେବେଳେ ଆସିବେ?
ନନା କେତେବେଳକୁ ଆସିବେ? 12ଟା ବେଳକୁ।
ଆମର ତ ଦେଖିଲ ବ୍ରେକଫାଷ୍ଟ ତ ଆମର ହେଇଗଲା ସବୁ ଉପମା। ତାଙ୍କର ବ୍ରେକଫାଷ୍ଟ ହେଇପାରିବନି। ଶାଗୁ ବତୁରା ହେଇଛି ବୋଉର, ତାର ଖାଇବେ ଶାଗୁ।
ଜଳଖିଆ ସରିଯାଇଛି। ନମି ବର୍ତ୍ତମାନ କ'ଣ ଗୋଟେ ନଖପାଲିଶ ଫଖପାଲିଶ ଲଗେଇକି ରେଡ଼ି ହେଲାଣି। ସାବିତ୍ରୀ ପାଇଁ ରେଡ଼ି ହେଉଛି ବୋଧେ, ଓଷା ଯୋଉ ଇଏ କରିବା, ପୂଜା କରିବାକୁ। ତା ଭିତରେ ତାର ରଖିଛି କ'ଣ ସବୁ?
ଖାଲି ନେଲ୍ ପଲିସ୍।
ଖାଲି ନେଲ୍ ପଲିସ୍ ବକ୍ସ ଗୋଟେ। ରଙ୍ଗ ଦିଆ ହେଇଗଲା ଶେଷ, ଆଉ ଦିଆ ହବନି। ନା ନା, ଯେତିକି ହେଲା ସେତିକି, ଆଉ ଦିଆ ହବନି, ବହୁତ ଦିଆ ହେଇଗଲା। ରଙ୍ଗ ଶେଷ ନା ନା, ଏଥରକ ଏଇ ଯୋଉ ଦେଇଦେଲୁ ଉପରେ, ଆଉ ଟିକେ ଭଲ ଦେଖାଗଲା, ଗ୍ଲେଜ୍ ଆସିଗଲା। ତା ଭିତର ଯୋଉ ଗୁଡ଼ାକ ଥିଲା, ଯୋଉ ଫାଣ୍ଡରା, ସେଗୁଡ଼ା ଟିକେ ମରିଗଲା। ଏଇ ତଳଟା ଟିକେ ଦେଖାଯାଉଛି। ହୁଁ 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 ଦେଇଦେ, ମାରିଦେ ଆଉ। କାଲି ରାତିରେ ଥରେ ରଙ୍ଗ ଦିଆଯାଇଥିଲା, ପୁଣି ତା ମନ ମାନୁନାହିଁ, ଆଉ ଥରେ ରଙ୍ଗ ଦେଲାଣି। ସେ ସବୁଦିନେ ସେ ଚଉରା ଧୋଇଲା ବେଳେ ଟିକେ ରଙ୍ଗ ଦେଇଦେବୁ, ଜାଣିଲୁ? ଟାଇଲା ଠାରୁ ଏଇଟା ଭଲ ଦେଖାଯାଉଛି ନା ଟାଇଲାଟା ଭଲ ଦେଖାଯାଉଛି? ଟାଇଲା ଏତିକି ଟାଇଲା କ'ଣ ପକେଇବୁ?
ମୁଁ କହୁଥିଲି ଟାଇଲା ପକେଇବାକୁ,
ପକଉନାହାନ୍ତି।
ଏଇ ପଟଟା ଦିଆହେଇନଥିଲା ନା?
ହୁଁ, ଏଇ ପଟ ଦିଆ ହେଇନଥିଲା। ଏଇ ପଟଟା ଆଉ ଟିକେ ଦେଇଦେଲେ ପୁରା ଚିକଣ ଆସିଯିବ। ଏପଟ ବି ସେମିତି ବି କେହି ଦେଖିବାର ନାହିଁ।
ଦେଖିବା ନ ଦେଖିବା ପାଇଁ ତାକୁ ଆମେ କ'ଣ ଦେଖିବା ପାଇଁ ଠାକୁର ପୂଜା କରୁଛୁ?
ନା, ଏଇଟା ଆଉ ଏ ରଙ୍ଗ ଯୋଉ ଦିଆହଉଛି କ'ଣ ପାଇଁକା?
ଆମ ନିଜକୁ ଗୋଟେ ଭଲ ଲାଗିବ। ଠାକୁର ଗୋଟେ ପୂଜିଲା ବେଳେ ଗୋଟେ ସୁନ୍ଦର ଦେଖାଯାଉଥିବେ, ଆମକୁ ଗୋଟେ ଶାନ୍ତି ମିଳିବ। କାହା ଦେଖିବା କଥା?
ମନର ଶାନ୍ତି ପାଇଁ ନା। ଅଧିକ ବଳିଯାଅ।
କ'ଣ ପାଇଁ ପୂଜା କରେ? ମନର ଶାନ୍ତି ପାଇଁ ଠାକୁର ପୂଜା କରେ।
ନାଇଁ, ଠାକୁର ବି ପୂଜା କଲେ ବି ଦେବେ ନା। ଆଉ କାଲି ରାତିରେ ଦିଆହେଇଥିଲା ରଙ୍ଗ, ସିଏ ଗୋଟେ ଫାଳ ହେଇଛି, ଆଉ ଗୋଟେ ଫାଳ ଟିକେ ଫାଣ୍ଡରା ଅଛି ବୋଲିକି ତାକୁ ନିଜେ ଯାଇକି ରଙ୍ଗ ଦେବାକୁ ବସିଲାଣି। ସେ ରଙ୍ଗ ନିଜେ ନେଲ୍ ପଲିସ୍ ଲଗେଇକି ଏଠି ଆସି ରଙ୍ଗ ବୋଳା ବୋଳି କଲା। ଅଳ୍ପ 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 ଦେ। ହଁ, ଆଉ ଟିକେ ଦେ। କଣ ଯଦି ବଳିବ ବଳିବ।
ବଳିବ କାହିଁକି? ନଷ୍ଟ ହବ।
ନଷ୍ଟ ହବ ଆଉ କଣ? ଅଧ କିଲୋ ରଙ୍ଗ ନଷ୍ଟ ହବ? ହଁ, ସେତିକି ଦବ, ସେତିକି ଦବ।
ନଷ୍ଟ କାହିଁକି ହବ ନା?
କଣ ଶାଗୁ ଗୋଳେଇଲୁ ନା କଣ? ଆଉ କ'ଣ ବିରି କ'ଣ କରିବୁ? ଓ, ବଡ଼ି ପାଇଁ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଅଧିକାରୁ ଅଧିକା ସେୟାର କରନ୍ତୁ, କାରଣ ଆର ବହୁତ କମ୍ ଭ୍ୟୁ ଆସୁଛି, 20ରୁ 25 ଭ୍ୟୁ, 30 ଭ୍ୟୁ, ଗୋଟେ ଗୋଟେ ଦିନରେ 30 ଭ୍ୟୁ ଆସୁଛି। ସେମିତି ହେଲେ ତ ମନିଟାଇଜେସନ୍ ହେବା ପାଇଁକି କମ୍ ସେ କମ୍ 2 ବର୍ଷ ଲାଗିଯିବ। ଇଏ ଛାତ, ଇଏ ଘର କାମ ମୁଁ ଆସିକିରି କରିଥିଲି ବାଙ୍ଗାଲୋରରୁ ଫେରିକି। ଜଣାପଡ଼ିବ। ଫାଇନାଲି ମୋର ସରିଛି ଗାଧୁଆ। ମେଣ୍ଡି ଶୋଇଛି ଏଠି, ମେଣ୍ଡି ଶୋଇକିରି ଘୁମଉଛି, ଉପାସ ରହି ରହିକି ଢୁଳେଇଲାଣି। ମେଣ୍ଡି କ'ଣ କରୁଛି ଦେଖ। ଟୋକା ବସିକିରି ବଟଲ ଖେଳୁଛି। ନନା ଆସିନାହାନ୍ତି, ପୂଜା ହେଇପାରୁନାହିଁ କି ସିଏ ଖାଇପାରୁନାହିଁ। ମୁଁ ଗାଧେଇ ପାଧେଇ ରେଡ଼ି, ଏବେ ଲଞ୍ଚ କରିବି ମୁଁ। ପୂଜା ସରିଲେ ଖାଇବା ଆରମ୍ଭ କରିବି। ଆଉ ଏବେ ଗାଧେଇକି ବସିବି, ଯାଉଛି ଶୋଇପଡ଼ିବି ନହେଲେ ଟିକେ।
ପରିବା ଦୋକାନ ଥିଲା, ଦହି ନେଇକି।
ହେଁ।
ତମ ଭିଡ଼ିଓ ହେଇକି ୟୁଟ୍ୟୁବରେ ଛଡ଼ା ହବ।
ପଇସା ଦେଲେ ନେଇକି
ନା।
ଚେଞ୍ଜ କରିକି ଆଣିବ ନନା।
ସେଠି 10 ଟଙ୍କା ଟିକେଟ୍।
ନନା କୁଆଡ଼େ ପଳେଇଲେ? ଖଟେଇ ଘରେ। ହଁ, ବାସଇଲେ ଖଟେଇ ଘରେ।
କଣ ପଣା କରୁଛୁ?
ଏଇଠିକି ଟିକେ ସେତିକି, ଟିକେ ଟିକେ ଖାଲି ଗୋଟାଏ ସେତିକି। ସମସ୍ତେ ପିଅ।
ସବୁ ସାମଗ୍ରୀ ଥୁଆ ହେଇଛି ପୂଜା ପାଇଁକି।
ଲସି। ଆଚ୍ଛା, ଇଏ କ'ଣ ମୋତେ ପୂଜା କରିବୁ କି? ସାବିତ୍ରୀର ଶେଷ ପର୍ଯ୍ୟାୟ ନା, ଲାଷ୍ଟ ଷ୍ଟେଜ୍। ଫାଇନାଲି ପୂଜା ହେଇଯାଇଛି ଶେଷ। ମେହେନ୍ଦି ତାର ଲସି ଫସି ରେଡ଼ି କରିସାରିଲାଣି। ଭୋଗ ଥାଳି, ଲସି ଫସି ସବୁ ରେଡ଼ି କରିସାରିଲାଣି। ଲସି ଥାଳିରେ କ'ଣ କ'ଣ ସବୁ ପଡ଼ିଛି